ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ମ୍ୟାଥମେଟିକ୍ସର ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା, ଯାହାକି ଓଡ଼ିଶା SFS exam ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ 2021 ପାଇଁ ହେଲ୍ପଫୁଲ୍ ହେବ। ତ କ୍ୱେଶ୍ଚନ୍ଟି ଅଛି, a sum of money amounts to Rs 7200 after 6 years and Rs 9900 after 9 years at the same rate of simple interest. Find out the rate of interest. ତ ଏଠାରେ କହିଛି, ଗୋଟିଏ ମୂଳଧନ ସମାନ ସରଳ ସୁଧ ହାରରେ 6 ବର୍ଷରେ 7200 ଟଙ୍କା ହେଇଥାଏ ଏବଂ 9 ବର୍ଷରେ 9900 ଟଙ୍କା ହେଇଥାଏ। ତେବେ ବାର୍ଷିକ ସୁଧର ହାର କେତେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ତ ୟାକୁ ଆମେ ସମାଧାନ କେମିତି କରିବା? ଦେଖିବାକୁ ଗଲେ କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଲାଗୁଛି, କିନ୍ତୁ ଆମେ ସହଜରେ ୟାକୁ ସମାଧାନ କରିପାରିବା। ଯେଉଁମାନେ ଶତକଡ଼ା ଭଲସେ ବୁଝିଛନ୍ତି ଆଉ ସରଳ ସୁଧ ହିସାବ ବୁଝିଛନ୍ତି, ଆରାମସେ ସମାଧାନ କରିପାରିବେ। ଯେଉଁମାନେ ବୁଝିନାହାନ୍ତି, ଭିଡ଼ିଓଟିକୁ ଦେଖିନିଅନ୍ତୁ, ଆମେ ଜାଣିପାରିବା କେମିତି ସମାଧାନ କରିବା। ଆଗକୁ ଆମେ ଏମିତି ବିଭିନ୍ନ କ୍ଲାସେସ୍ କରିବା, ଯାହାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ହେଲ୍ପଫୁଲ୍ ହେବ। ତ ଷ୍ଟାର୍ଟିଂରୁ କହିଦେବି, ଯେଉଁମାନେ ଭିଡ଼ିଓଟିକୁ ପସନ୍ଦ କରିବେ, ଲାଇକ୍ କରିବେ ଲାଷ୍ଟ ଯାଏ ଦେଖିଲା ପରେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ସମାଧାନ କରିବା। ତ ଏଠାରେ କ'ଣ ହେଇଛି? 6 ବର୍ଷରେ କେତେ ହେବ? 6 ବର୍ଷରେ 7200 ଟଙ୍କା ହେଇଥାଏ। ଆଉ 9 ବର୍ଷରେ କେତେ ହେଇଥାଏ? 9 ବର୍ଷରେ 9900 ଟଙ୍କା ହେଇଥାଏ। ଏବେ ଆମେ ଡିଫରେନ୍ସ ବାହାର କରିବା। 9 ବର୍ଷ ଆଉ 6 ବର୍ଷ ମଧ୍ୟରେ ଡିଫରେନ୍ସ କେତେ? 3 ବର୍ଷ ଡିଫରେନ୍ସ। ଆଉ ପଇସା ମଧ୍ୟରେ ଡିଫରେନ୍ସ କେତେ? ଆମେ ବଡ଼ଟାରୁ ଛୋଟଟାକୁ ମାଇନସ୍ କରିଦେବା, ଯାହାର ଆନ୍ସର ହେଇଯିବ 2700 ଟଙ୍କା। 3 ବର୍ଷରେ କେତେ ହେଉଛି? 2700 ଟଙ୍କା। ଏକ ବର୍ଷରେ କେତେ ହେବ? ଏକ ବର୍ଷ ସମାନ 2700 ବିଭକ୍ତ 3। ଯେହେତୁ ସରଳ ସୁଧ, ତେଣୁ ଆମେ ବର୍ଷକୁ ଇଣ୍ଟରେଷ୍ଟ କେତେ ବାହାର କରିଦେବା। ତ 3 ନୂଆ 27, 900 ଟଙ୍କା ବର୍ଷକୁ ଇଣ୍ଟରେଷ୍ଟ ପଡ଼ିଲା। ତ ଆମେ ଜାଣିଗଲେ 900 ଟଙ୍କା ବର୍ଷକୁ ସେ କ'ଣ ହେଉଛି? ସୁଧ ହେଉଛି। ଏବେ 6 ବର୍ଷକୁ କେତେ ହେବ? ବର୍ଷକୁ ଯଦି 900 ଟଙ୍କା ହୁଏ, 6 ବର୍ଷକୁ କେତେ ହେବ? 954, 5400 ଟଙ୍କା ସୁଧ ଅଛି। ଯେତେବେଳେ ମୋଟ 7200 ଟଙ୍କା ଅଛି, ସେଥିରେ ସୁଧ କେତେ ଅଛି? 5400 ଟଙ୍କା ଅଛି। ଅତଏବ ମୂଳଧନ ସମାନ ସମୂଳ ସୁଧ ଯୁଗ ବିଯୋଗ ସୁଧ। ଠିକ ଅଛି। ସମୂଳ ସୁଧ କେତେ ଥିଲା? 7200 ଟଙ୍କା। ସୁଧ କେତେ ହେଇଛି? 5400 ଟଙ୍କା। ରହିଗଲା କେତେ? 1800। ଅତଏବ 1800 ଟଙ୍କାଟା ମୂଳଧନ ହେଇଗଲା। ଆମେ ପାଇଗଲେ ମୂଳଧନ ବା ପ୍ରିନ୍ସିପାଲ ଭ୍ୟାଲୁ 1800, ସୁଧ ପାଇଗଲେ ବା ଇଣ୍ଟରେଷ୍ଟ ପାଇଗଲେ 900, ଟାଇମ୍ ପାଇଗଲେ ପର ଇୟର। ଏବେ ଆମେ କ'ଣ ବାହାର କରିବା? ରେଟ୍ ବାହାର କରିବା। ପରସେଣ୍ଟେଜ ଆମେ ଏବେ ଫର୍ମୁଲା ହିସାବରେ ଗଲେ ବି ହେବ କିମ୍ବା ସିଧାସଳଖ ଯଦି କରିଦେବା, 900 ଟଙ୍କାଟା 1800 ଟଙ୍କାର କେତେ ପରସେଣ୍ଟ? ଠିକ ଅଛି। ଯଦି ଆମେ ମାଇନସ୍ କରିଦେବା, 18 ପଞ୍ଚା 90, 18 ଶୂନ ଶୂନ, 50% ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା ନା? ତ ସି ହେବ ରାଇଟ୍ ଆନ୍ସର, 50% ହେଇଯିବ ରାଇଟ୍ ଆନ୍ସର। ଏଟା ଆମେ କେଉଁ ମେଥଡ଼ରେ କଲେ? ଏଟା ଫର୍ମୁଲାରେ, ଏଟା ଡାଇରେକ୍ଟ କରିଦେଲେ। ଯଦି ଫର୍ମୁଲାରେ ଯାଇଥାନ୍ତେ, I equal to PTR by 100। I କେତେ ପାଇଛେ ଆମେ? 900। ଚାଲନ୍ତୁ ଏଟା ୟାକୁ ସମାଧାନ କରିବା। I equal to PTR by 100 ଫର୍ମୁଲାରେ କରିବା। I ପାଇଛେ 900 ଟଙ୍କା, ପ୍ରିନ୍ସିପାଲ ଭ୍ୟାଲୁ ପାଇଛେ 1800 ଟଙ୍କା, ଟାଇମ୍ ପାଇଛେ 1 ଇୟର, ଆର୍ ରେଟ୍କୁ ଆମେ ରେଟ୍ ରଖିଦେବା। ଠିକ ଅଛି। ଏବେ ରେଟ୍ଟାକୁ ରଖିଦେବା। ଏପଟେ 100ଟା ହରଣ ହେଇଛି, ଏପଟେ ଆସିଲେ ଗୁଣନ, 900 ଗୁଣନ 100 ବିଭକ୍ତ କେତେ? 1800 ଗୁଣନ 1 ସମାନ ଆର୍। ସେଇ ମେଥଡ଼, 0 0 0 0 କାଟିଦେଲେ 18 ପଞ୍ଚା 90, 18 ଶୂନ ଶୂନ, ଆର୍ ଇକ୍ୱାଲ୍ ଟୁ କେତେ ହେଇଗଲା? 50% ହେଇଗଲା। ତ ସି ହେବ ରାଇଟ୍ ଆନ୍ସର। ଏହିପରି ଭାବରେ ଆମେ କ'ଣ କରିବା? ଏହି କ୍ୱେଶ୍ଚନଟିକୁ ସମାଧାନ କରିବା। ଦେଖିପାରୁଥିବେ କେତେ ସହଜରେ ସମାଧାନ କଲେ। ଆଗକୁ ଏମିତିଆ ବିଭିନ୍ନ ପ୍ରକାର ପ୍ରଶ୍ନର ଆମେ ସମାଧାନ କରିବା, ସେଥିପାଇଁ ଆମ ଚ୍ୟାନେଲ ସହିତ ନିଶ୍ଚିତ ଭାବେ ଯୋଡ଼ି ହେଇ ରହିଥାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କିମ୍ବା ଅଲଗା କିଛି ପ୍ରୋସେସ୍ ଅଛି ଯଦି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ।